ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମେ ରଖିଛୁ, ଯାହା ଉପରେ ଆଲୋଚନା ବା ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ପଲ୍ସ ଆଟ୍ ଏଇଟ୍ର, ତାର ଶୀର୍ଷକ ଆମେ ରଖିଛୁ ସରକାର କାହାର। ଅର୍ଥାତ୍ ଦୁଇଟି ପ୍ରମୁଖ ରାଜ୍ୟର ନିର୍ବାଚନ ଉପରେ ଏବେ ସାରା ଦେଶର ନଜର, ମହାରାଷ୍ଟ୍ର ଏବଂ ହରିୟାଣା। ଏକ୍ଜିଟ୍ ପୋଲ୍ ଆସିସାରିଛି, ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସରକାର ଫେରିବ ବୋଲି ଏକ୍ଜିଟ୍ ପୋଲ୍ର ଆକଳନ ରହିଛି। ହରିୟାଣାରେ ମଧ୍ୟ ସେଭଳି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଫେରିବା ନେଇ ଆକଳନ ରହିଛି ଏବଂ କିଛି ଏକ୍ଜିଟ୍ ପୋଲ୍ ମଧ୍ୟ କହିଛନ୍ତି ଯେ ଟଫ୍ ଫାଇଟ୍ ହୁଏତ ଦେଖିବାକୁ ମିଳିପାରେ। ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ର ହରିୟାଣା ଯାହା ଏକ୍ଜିଟ୍ ପୋଲ୍ କରାଯାଇଛି, ସେଠି ଗୋଟେ ଟଫ୍ ଫାଇଟ୍ ଦେଖିବାକୁ ମିଳିପାରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ। କିନ୍ତୁ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ, ସରକାର ସେଠି କିଏ ଗଠନ କରିବ, ଭାରତୀୟ ଜନତା ପାର୍ଟିର ସରକାର ପୁନଃ କ୍ଷମତାକୁ ଫେରିବ ନା ନାହିଁ, ନା ଆଉ କିଏ ସରକାର ଗଠନ କରିବାରେ ସକ୍ଷମ ହୋଇପାରେ, ଏସବୁକୁ ଅପେକ୍ଷା କରିବାକୁ ପଡ଼ିବ ଖୁବ୍ କମ୍ ସମୟ, କାରଣ ଆସନ୍ତାକାଲି ହେଉଛି ଫଳାଫଳର ଦିନ। କିନ୍ତୁ ତା ପୂର୍ବରୁ ଅନ୍ତତଃ ପକ୍ଷେ ଆମେ ଯେତେବେଳେ ଯେ ଆଲୋଚନା କରୁଛନ୍ତି ଯେ ସରକାର କାହାର ହେବ, ଅର୍ଥାତ୍ କିଏ ସରକାର ଗଠନ କରିବା ପାଇଁ ଦୃଢ଼ ଦାବେଦାର ବୋଲି ବିବେଚନା କରାଯାଉଛି, ତାର ଗୋଟେ ଆକଳନ ଆମେ ଆଜି କରିବା ଅନ୍ତତଃ ପକ୍ଷେ ଫଳାଫଳ ପୂର୍ବରୁ। କିନ୍ତୁ ନଜର ପକାଇବା ଆମର ରିପୋର୍ଟ ଉପରେ।
କିଏ ଦଖଲ କରିବ ମହାରାଷ୍ଟ୍ର? ହରିୟାଣାରେ କିଏ ଗଢ଼ିବ ସରକାର? ଆସନ୍ତାକାଲି ଇଭିଏମ୍ ପେଡ଼ି ଖୋଲିଲେ ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା ଜନାର୍ଦ୍ଦନ। ଏକ୍ଜିଟ୍ ପୋଲ୍ କହିଛି ବହୁ ମତ ସହ ଦୁଇ ରାଜ୍ୟରେ ପୁଣି ସରକାର ଗଢ଼ିବ ପଦ୍ମ ଦଳ। କିନ୍ତୁ ଏକ୍ଜାକ୍ଟ ପୋଲ୍କୁ ରହିଛି ଅପେକ୍ଷା। ତେବେ ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, ବିଜେପି ସେନା ମେଣ୍ଟକୁ ଦୁଇ ତୃତୀୟାଂଶ ଭୋଟ ମିଳିବ ବୋଲି ସେ ପୂର୍ବରୁ ନିଶ୍ଚିତ ଥିଲେ। 220ରୁ ଅଧିକ ଆସନ ପାଇବ ସେନା ବିଜେପି ମେଣ୍ଟ। ସେପଟେ ଫଡନାବିସ୍ଙ୍କ ଦାବି ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏନ୍ସିପି ନେତା ଜୟନ୍ତ ପାଟିଲ। କହିଛନ୍ତି, ଗରିକ ମେଣ୍ଟକୁ ଗଡ଼ାଇ ଦେବାକୁ ମନସ୍ଥ କରିଥିଲେ ମହାରାଷ୍ଟ୍ରବାସୀ। ଏଥର କଂଗ୍ରେସ ଏନ୍ସିପି ମେଣ୍ଟ କ୍ଷମତାକୁ ଫେରିବ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 145। ହରିୟାଣାରେ ମଧ୍ୟ ବିଜେପି ପୁଣି ସରକାର ଗଢ଼ିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ ଆସିଥିଲା। ହେଲେ India Today Axis My India exit poll ନୂଆ ତଥ୍ୟ ରଖିଛି। ହରିୟାଣାରେ ବିଜେପି ଓ କଂଗ୍ରେସ ମଧ୍ୟରେ ଟାଇଟ୍ ଫାଇଟ୍ ହେବ ବୋଲି ଆକଳନ କରିଛି ଏହି ସର୍ବେକ୍ଷଣ ସଂସ୍ଥା। ଏହି ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ କଂଗ୍ରେସଠାରୁ ବିଜେପି ସାମାନ୍ୟ ଆଗରେ ଅଛି। ବିଜେପିକୁ 32ରୁ 44 ସିଟ୍ ଓ କଂଗ୍ରେସକୁ 30ରୁ 42ଟି ସିଟ୍ ମିଳିବ। ଅନ୍ୟାନ୍ୟ ଦଳ 16ଟି ସିଟ୍ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ସତ ହେଲେ ହରିୟାଣାରେ ଝୁଲା ସରକାର ହେବ। 90 ଆସନ ବିଶିଷ୍ଟ ହରିୟାଣାରେ ସରକାର ଗଢ଼ିବାକୁ 46ଟି ସିଟ୍ ଆବଶ୍ୟକ।
हमें उम्मीद है कि कांग्रेस पार्टी अपने बलबूते पर सरकार बनाएगी। नतीजों का इंतज़ार करना चाहिए। 24 घंटों में नतीजे आ जाएंगे और पता चल जाएगा।
आप एग्जिट पोल्स के जो एवरेज देखेंगे तो भारतीय जनता पार्टी के जो जीत है वो 2014 के तुलना में बड़ी जीत होगी। ये लगभग एग्जिट पोल्स को सारे मिलकर यही नतीजे निकलते हैं। एग्जिट पोल्स के अनुमान के आधार पर नहीं, लेकिन हमारे प्रदर्शन, हमारे राज्यों में प्रशासन के आधार पर जनता जिस प्रकार भारतीय जनता पार्टी को सम्मान दे रही है, प्यार दे रही है, उसके आधार पर हम कह रहे हैं कि हमारी जीत होगी।
2014ରେ ମହାରାଷ୍ଟ୍ର ଓ ହରିୟାଣାରେ ସରକାର ଗଢ଼ିଥିଲା ବିଜେପି ମେଣ୍ଟ। ଏଥର କାହା ସପକ୍ଷରେ ଯାଇଛି ରାୟ, ଗଣତି ପୂର୍ବରୁ ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। Bureau report, Kalinga TV.
ଅନେକ ଆକଳନ ଏବଂ ଅଟକଳବାଜି ଆସିସାରିଛି ହରିୟାଣା ଏବଂ ମହାରାଷ୍ଟ୍ରକୁ ନେଇକି। ବେଶୀ ସମୟର ବ୍ୟବଧାନ ବି ନାହିଁ ଫଳାଫଳ ଆସିବାକୁ। କିନ୍ତୁ ଗୋଟେ ଆକଳନ ଏବଂ ଅଟକଳବାଜିର ଗୋଟେ ଯଦି ସମୀକ୍ଷା କରାଯାଏ, ପ୍ରକୃତରେ କିଏ ହକଦାର ବର୍ତ୍ତମାନ କ୍ଷମତାରେ ରହିବା ପାଇଁ ବା ସରକାର ଗଠନ କରିବା ପାଇଁ? ଆମ ସହିତ ଆଲୋଚନା ପାଇଁ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ସରୋଜ ସାମଲ ଏବଂ କଂଗ୍ରେସରୁ ରହିଛନ୍ତି ଜଗଦୀଶ ମହାନ୍ତି। ମୁଁ ଆସିବି ଜଗଦୀଶ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ମୋଟାମୋଟି ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ଆସନ୍ତାକାଲି ପ୍ରକାଶ ପାଉଛି। ଲୋକମାନେ ଅପେକ୍ଷା କରିଛନ୍ତି, ରାଜନୈତିକ ମହଲ ଉତ୍ସୁକତାର ସହିତ ଅପେକ୍ଷା କରିଛି ଯେ କିଏ ଗଢ଼ିବ ସରକାର, ହରିୟାଣାରେ ହେଉ ବା ମହାରାଷ୍ଟ୍ରରେ ହେଉ। ଯଦି ଏକ୍ଜିଟ୍ ପୋଲ୍କୁ, ମୁଁ ଏଇଥିପାଇଁ କହୁଛି ଯେ ଯଦି ଏକ୍ଜିଟ୍ ପୋଲ୍ର ଗୋଟେ ସମୀକ୍ଷା କରାଯାଏ, ଯେଉଁ ଯେଉଁ ସର୍ଭେ ସଂସ୍ଥା ଗୁଡ଼ିକ ଏକ୍ଜିଟ୍ ପୋଲ୍ କରିଛନ୍ତି ତାର ଗୋଟେ ହାରାହାରି ସଂଖ୍ୟା ନିଆଯାଏ, ତାହେଲେ ଏହା ସ୍ପଷ୍ଟ ହେଉଛି ଭାରତୀୟ ଜନତା ପାର୍ଟି ଦୁଇଟି ରାଜ୍ୟରେ କ୍ଷମତାକୁ ଆସୁଛି ବା ଦୁଇଟି ରାଜ୍ୟରେ ପୁଣି କ୍ଷମତାରେ ରହିବା ଭଳି ଗୋଟିଏ ପରିସ୍ଥିତି ତିଆରି ହେଇଛି। ତେଣୁ ଶ୍ରୀଯୁକ୍ତ ମହାନ୍ତି, ବଡ଼ ପ୍ରସଙ୍ଗଟି ଯେ ଯଦି ଭାରତୀୟ ଜନତା ପାର୍ଟି ଦୁଇଟି ରାଜ୍ୟରେ କ୍ଷମତାକୁ ଆସୁଛି, ମହାରାଷ୍ଟ୍ର ଏବଂ ହରିୟାଣାରେ, କଂଗ୍ରେସର ଆଗାମୀ ରଣନୀତି କ'ଣ ହେବ? କଂଗ୍ରେସର ଗୋଟେ ସ୍ଥିରତା ଉପରେ ପ୍ରଶ୍ନବାଚୀ ତିଆରି ହେବ କି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ମୁଁ ବୁଝିପାରୁନି। ଇଏ ବିଜେପି କୁ ବିଜୟ ଲାଭ କରିବା, ଏଇ ଯୋଉ ଗୋଟେ ଚାରିଆଡେ କଥାବାର୍ତ୍ତା ହଉଛି, ୟା ପଛରେ ରିଜନ କଣ, ୟା କାରଣ କଣ? ଚାରିଆଡେ ଆପଣ ଅର୍ଥନୈତିକ କ୍ଷେତ୍ରରେ ବିଫଳତା ଆପଣ ଦେଖିବାକୁ ପାଉଛି। ହରିୟାଣା ହଉ ବା ମହାରାଷ୍ଟ୍ର ହଉ, ଏଠି କୃଷକ ମାନଙ୍କର ମୃତ୍ୟୁ ହଉଛି, ଫ୍ୟାକ୍ଟ୍ରି ବନ୍ଦ ହଉଛି, ବେରୋଜଗାରୀ ହଉଛି। ତେଣୁ ଆପଣ ଦେଖନ୍ତୁ, କୌଣସି ନିର୍ବାଚନରେ ଯୋଉ ଫଳାଫଳ ସେ କେତେଟା ଫ୍ୟାକ୍ଟର ଉପରେ ନିର୍ଭର କରେ। ଗୋଟେ ହଉଛି ନେତୃତ୍ୱ, ଗୋଟେ ସଂଗଠନ, ପ୍ରାର୍ଥୀର ଯୋଗ୍ୟତା, ପ୍ରତିଷ୍ଠା ଉପରେ ଗୋଟେ ଅଛି। ଅପର ପକ୍ଷରେ ମତଦାତାଙ୍କ ସମକ୍ଷରେ କଣ କଣ ଇମ୍ପୋର୍ଟାଣ୍ଟ ଇସ୍ୟୁଜ ଅଛି, କଣ ମୁଖ୍ୟ ବିଷୟ ମୁଦ୍ଦା ଅଛି, ତା ମଧ୍ୟ ମହତ୍ୱପୂର୍ଣ୍ଣ। ନା କଣ ହଉଛି ଦେଖନ୍ତୁ, ଆମ ଦେଶରେ ବିଜେପି କେତେ ଦିନ ଧରି ଯୁଦ୍ଧକୁ ନେଇ ଏକ ଉନ୍ମାଦ ସୃଷ୍ଟି କରିଛି। ଏଇଟା ସମସ୍ତେ ଜାଣନ୍ତି। ହେଲା, ଏହା ସର୍ବବିଦିତ କି ମଲ୍ଲ ଯୁଦ୍ଧ ହେଉ ବା ଦେଶ ଦେଶ ଭିତରେ ଯୁଦ୍ଧ ହଉ, ତାର ଏକ ଭୟାବହ ଆକର୍ଷଣ ରହିଛି। ସେ ଆକର୍ଷଣଟା ସର୍ଟ ଲିଭ୍ଡ, ଏଟା ଲଙ୍ଗ ଲିଭ୍ଡ ନୁହେଁ। କିନ୍ତୁ ଯୋଉ ସାଧାରଣ ଜନତା, ସେମାନେ ଯୁଦ୍ଧକୁ ଦେଖି ଭାରି ତାଙ୍କୁ ଗୋଟେ ଉନ୍ମାଦ ଲାଗେ ଏବଂ ସେ ଗୋଟେ ଆକର୍ଷଣକୁ ଆସିଯାଆନ୍ତି। କିନ୍ତୁ ଯଦି ଦେଶ ବର୍ତ୍ତମାନ ଦେଶ ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛି, ସବୁ ଜାଣିଛନ୍ତି ଏଟାକୁ, ଆପଣ ଜାଣିଛନ୍ତି। ଆଉ ଯଦି ଲୋକମାନେ ମହତ୍ୱପୂର୍ଣ୍ଣ ମୁଦ୍ଦା ଯୋଉଟା କି ଅର୍ଥନୀତିକୁ ନେଇକି ରହିଛି, ତାକୁ ନଜରଅନ୍ଦାଜ କରିକିରି ଏଇ ଯୋଉ ଯୁଦ୍ଧର ଯୋଉ ମୁଁ କହିଲି ଆକର୍ଷଣ, ତାପରେ ଭୋଟ ଦେବେ, ତା ପୂର୍ଣ୍ଣ ହବ।
ଶ୍ରୀଯୁକ୍ତ ମହାନ୍ତି, ବଡ଼ ପ୍ରଶ୍ନଟି ହେଉଛି
ମତଦାତାଙ୍କ ଉପରେ ପୁରା ବିଶ୍ୱାସ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ତ ହରିୟାଣାରେ କଂଗ୍ରେସ ତ ଗଭର୍ଣ୍ଣମେଣ୍ଟ କରିବ ହିଁ। ହରିୟାଣା ଗଭର୍ଣ୍ଣମେଣ୍ଟ ଏତେ ଇନଏଫିସିଏଣ୍ଟ ଯେ ଲୋକ ତାର ନିଶ୍ଚୟ ପ୍ରତିଶୋଧ ନେବେ। ଏବଂ ମହାରାଷ୍ଟ୍ରରେ ମଧ୍ୟ ଏମାନେ କଂଗ୍ରେସ ଭଲ ପୋଜିସନ ଦବ, ଭଲ ଭଲ ସ୍ଥିତିକୁ ଆସିବ। ଏବଂ ଯୋଉ ମୋଦିର ଯୋଉ ପ୍ରହସନ ଚାଲିଛି, ଏ ଆମେରିକାରେ ବୁଲି ଆସିବା, ଅମୁକ ବୁଲି ଆସିବା, ଯୋଉ ଦି ଚାରି ଲୋକ ଗୋଟେ ଫଟୋ ଗୋଟେ ଦେବା, ତାର ନିଶ୍ଚୟ ପର୍ଦ୍ଦାଫାଶ ହିଁ ହବ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଯୋଉ ଆକଳନଟି କରାଯାଉଛି ବା ଅଟକଳବାଜିଟି କରାଯାଉଛି ବର୍ତ୍ତମାନ ବିଭିନ୍ନ ଏକ୍ଜିଟ୍ ପୋଲର ସର୍ଭେକୁ ନେଇକି, ଯଦି ଏଭଳି, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଏହା ଫଳାଫଳ ବୋଲି ଆମେ କହୁନାହୁଁ, କାରଣ ଇଏ ହେଉଛି ଏକ୍ଜିଟ୍ ପୋଲ୍ ଏବଂ ଯାହା ହେବ ସେଟା ଏକ୍ଜାକ୍ଟ ପୋଲ୍। ତେଣୁ ଯଦି ଏ ପ୍ରକାର ସମ୍ଭବଟିଏ ହୁଏ, ତାହେଲେ କ'ଣ କଂଗ୍ରେସର ରାଜନୀତିରେ ବା ସମଗ୍ର ଦେଶର ଯେଉଁ ଜାତୀୟ ରାଜନୀତି ଅଛି ବା ଜାତୀୟ ରାଜନୀତିର ପ୍ରେକ୍ଷାପଟରେ କଂଗ୍ରେସକୁ ଧୀରେ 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 ମାନେ ଏକଦମ ତଳ ସୋପାନରେ ପହଞ୍ଚେଇବ କି ବିଜେପି?
ନାଇଁ ନା, ତା ମୋଟେ ତା କହିବା ବହୁତ ବାହୁଲ୍ୟ ହବ। ଏଇ ଯୋଉ ବିଜେପିର ପୋଜିସନ ଥିଲା, ଆପଣ ଜାଣିଛନ୍ତି, ସେ ବହୁତ ମାନେ ଯୋଉ ନଗଣ୍ୟ ପୋଜିସନ ଉଠିଛି ଆଜି, ମାନେ ପ୍ରଚଣ୍ଡ ବହୁମତ ପ୍ରାପ୍ତ କରୁଛନ୍ତି ନା। ରାଜନୈତିକ ଦଳର ଯୋଉ ତାଙ୍କର ପରଫରମାନ୍ସଟା, ସେଟା ଗୋଟେ ସାଇକେଲ ଫଲୋ କରେ। ଆଜ I told you, କଣ କଣ ରାଷ୍ଟ୍ରୀୟ ମୁଦ୍ଦା ଆସୁଛି ତା ଉପରେ ନିର୍ଭର କରେ। କାଲି ଯେତେବେଳେ ଲୋକ କହିବେ ଯେ ନା, ଇକୋନୋମିକ ଆଫେୟାର୍ସରେ ବିଜେପି କମ୍ପ୍ଲିଟଲି ଫେଲ ହେଇଛି, ଯଦି ଏଟା ଆସିଗଲା, ଲୋକମାନେ ହାହାକାର ହବ ତାଙ୍କ ଭିତରେ, ପୁଣି କଂଗ୍ରେସ ପାୱାରକୁ ଆସିବ। କଂଗ୍ରେସର ଯୋଉ କ୍ୟାପାବିଲିଟି ଅଛି ଏସବୁ ମାନେ ଇକୋନୋମିକ ସେଟା କାମ କରିବାକୁ, ସେଟା ସର୍ବବିଦିତ। ତେଣୁ ଲୋକମାନେ ଯେତେ ଯୁଦ୍ଧର ଯୋଉ ଇଏ ମାୟାଜାଲ ଜାଣିପାରିବେ ଯେ ଏଟା ଗୋଟେ ଖେଳ ଗୋଟେ ଚାଲିଛି ତାଙ୍କ ସାଙ୍ଗରେ, ଏବଂ ସେମାନେ ବାସ୍ତବିକ ମୁଦ୍ଦାକୁ ଆସିବେ, କଂଗ୍ରେସ ନିଶ୍ଚିତ ଭାବରେ ପୁଣି ସେଟା ଆପଣ ଦେଖିବ, ବିଲକୁଲ କରିବ ଆଜ୍ଞା।
ରିଭାଇଭ କରିପାରିବ। ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ସରୋଜ ସାମଲ, ଭାରତୀୟ ଜନତା ପାର୍ଟି ପାଇଁ ଏ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ଅନେକ କିଛି ମହତ୍ଵ ରଖୁଛି ବୋଲି ଆପଣ କହିବେ କି? ଏବଂ ବିଜେପି ଯଦି ମହାରାଷ୍ଟ୍ରରେ ଏବଂ ହରିୟାଣାରେ ପୁନର୍ବାର ସରକାର ଗଠନ କରିବାରେ ସକ୍ଷମ ହେଉଛି, ତାହେଲେ ଏ ପ୍ରକାର ଗୋଟେ ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦେବ କି ଯେ ଧୀରେ ଧୀରେ ବିଭିନ୍ନ ରାଜ୍ୟରୁ କଂଗ୍ରେସର ଶକ୍ତି କ୍ଷୟ ହେଉଛି ବା କଂଗ୍ରେସ ଆଉ କ୍ଷମତାକୁ ଫେରିପାରିବ ନାହିଁ, ଏ ପ୍ରକାର ଗୋଟେ ଦୃଢ଼ୋକ୍ତି ବିଜେପି କରିବ କି?
ଦେଖନ୍ତୁ ଦୁର୍ଗା ବାବୁ, ଏ ଯୋଉ ଦୁଇଟି ବିଧାନସଭା କଥା ଆପଣ କହୁଥିଲେ, ତା ସେଠି ଯାହା ଏକ୍ଜିଟ ପୋଲର ରିପୋର୍ଟ ଆସୁଛି, ଯଦି ଆପଣ ପୋଲ ଅଫ the poll ନେବେ, ସେ ଅନୁଯାୟୀ ନିଶ୍ଚିତ ଦୁଇଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ହବ ବୋଲିକି ମୁଁ ଖୁବ ଦୃଢତାର ସହିତ କହୁଛି। ଆଉ ଏଇ ଯୋଉ ସରକାର ସେ ଦୁଇ ଜାଗାରେ ହବ, ତା ପଛରେ ତିନିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। ପ୍ରଥମ ତ ମୁଁ କହିବା ପାଇଁ ଚାହୁଁଛି, ବିଜେପି ନେତୃତ୍ୱର ଯୋଉ ଦୃଢ ଇଚ୍ଛା ଶକ୍ତି ଅଛି, ଅସମ୍ଭବକୁ ସମ୍ଭବ କରିବାର ଯୋଉ ସାମର୍ଥ୍ୟ ଅଛି, ଆଉ ପର୍ଟିକୁଲାରଲି ମୋଦିଜୀଙ୍କର ସଙ୍କଟକୁ ସୁଯୋଗରେ ରୂପାନ୍ତରିତ କରିବାର ଯୋଉ ମାନସିକତା ଅଛି, ସେଥିପାଇଁ ମୋଦିଜୀ ଆଜି ସମଗ୍ର ଦେଶବାସୀଙ୍କର ମନ ଓ ହୃଦୟକୁ ଜିଣିଛନ୍ତି। ତେଣୁ ମନ ଓ ହୃଦୟକୁ ଜିତିଗଲେ ନିର୍ବାଚନ ସ୍ୱତଃପ୍ରବୃତ୍ତ ଭାବରେ ଜିତି ହୋଇଯାଏ। ଆଉ ମୋର ବନ୍ଧୁ ପ୍ରତିପକ୍ଷ କଂଗ୍ରେସର ଜଗଦୀଶ ବାବୁ ଯିଏ ବସିଛନ୍ତି, ସିଏ କେବଳ କଣ କରୁଛନ୍ତି ଯେ କହୁଛନ୍ତି ବିଜେପି ସମୟରେ କିଛି ହେଲା ନାହିଁ, ଉଗ୍ର ଜାତୀୟତାବାଦକୁ ନେଇକି ବିଜେପି ରାଜନୀତି କରୁଛି। ତାଙ୍କର ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହୁଁଛି, କାଶ୍ମୀରରୁ ଆର୍ଟିକଲ 370, 370 ଓ 35A କୁ ଉଚ୍ଛେଦ କରିବା ଯଦି ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ଖୁବ ଗର୍ବର ସହିତ ମୁଁ କହିବି ବିଜେପି ହଉଛି ଉଗ୍ର ଜାତୀୟତାବାଦୀ ଦଳ। ଟ୍ରିପୁଲ ତଲାକ ବିଲ୍ ତାକୁ ପାସ୍ କରିକି ପାର୍ଲାମେଣ୍ଟରେ ଆକ୍ଟ କରି ମୁସଲମାନ ମା ଭଉଣୀ ମାନଙ୍କୁ ସାମାଜିକ ନ୍ୟାୟ ଦେବା ଯଦି ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ଖୁବ ଗର୍ବର ସହିତ ମୁଁ କହିବି ଆମେ ହଉଛୁ ଉଗ୍ର ଜାତୀୟତାବାଦୀ ଦଳ। ପାକିସ୍ତାନର ଜୈଶ-ଇ-ମହମ୍ମଦ, ଲସ୍କର-ଇ-ତୋଇବା ସନ୍ତ୍ରାସବାଦୀ ମାନଙ୍କ ଆଖିରୁ ନିଦ ହଜେଇ ଦେଇ ପାକିସ୍ତାନକୁ ଉଚିତ ଜବାବ ଦେବା ଯଦି ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ଖୁବ ଗର୍ବର ସହିତ ମୁଁ କହିବି ଆମେ ହଉଛୁ ଉଗ୍ର ଜାତୀୟତାବାଦୀ ଦଳ। ଚତୁର୍ଥତଃ ମୁଁ କହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ବର୍ଷରେ 1 କୋଟି 20 ଲକ୍ଷ ଘର ଗରିବ ମାନଙ୍କ ନିମନ୍ତେ ତିଆରି କରି ତାଙ୍କୁ ବଣ୍ଟନ କରିବା ଯଦି ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ବି ଆମେ ଖୁବ ଗର୍ବର ସହିତ କହିବୁ ଆମେ ଉଗ୍ର ଜାତୀୟତାବାଦୀ ଦଳ।
ଶ୍ରୀଯୁକ୍ତ ସାମଲ, ମୁଁ ମୂଳ କଥାକୁ ଆସିବି ଯେ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ଏଥର ଏଇଆ ଥିଲା କି, ଯୋଉ ଗୁଡ଼ିକ ଆପଣ ଉଲ୍ଲେଖ କଲେ? କାଶ୍ମୀର ଏକ ପ୍ରମୁଖ ପ୍ରସଙ୍ଗ ଥିଲା କି? ଧାରା 370, 35 ଏକ ପ୍ରମୁଖ ପ୍ରସଙ୍ଗ ଥିଲା କି? ଦୁଇ ରାଜ୍ୟର ନିର୍ବାଚନରେ କାଶ୍ମୀର ପ୍ରସଙ୍ଗ ବ୍ୟାପକ ଭାବରେ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ଦୁର୍ଗା ବାବୁ, ଯାହା ଯାହା ପ୍ରସଙ୍ଗ ହେଇଛି ସେଟାକୁ ଆମେ ଆଂଶିକ ଭାବେ ଗ୍ରହଣ କରିପାରିବା ନାହିଁ। ସାମଗ୍ରିକ ପ୍ରସଙ୍ଗକୁ ଯଦି ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଗୋଟାଏ ଦୁର୍ନୀତି ବିହୀନ, ଦଲାଲି ମୁକ୍ତ ସରକାର, ଯିଏକି ତ୍ୱରାନ୍ୱିତ ଅଭିବୃଦ୍ଧି ଦେଶର କରିପାରିଛି, ତାକୁ ବେସ୍ କରିକି ଏସବୁ ପ୍ରସଙ୍ଗ ଆସୁଛି। ତେଣୁ ଯଦି ଆପଣ ସାମାଜିକ ନ୍ୟାୟ ଦେଖିବେ, ସାମାଜିକ ନ୍ୟାୟ ବି ହବ ଇକୋନୋମିକ ଡେଭଲପମେଣ୍ଟର ଗୋଟେ ପାର୍ଟ। ଯଦି ଆପଣ ଦେଖିବେ ଦେଶର ଉନ୍ନତି, ଜାମ୍ମୁ କାଶ୍ମୀରର ଇଣ୍ଟିଗ୍ରେସନ ବି ସେଥିରେ ହବ ଗୋଟେ ପାର୍ଟ। ତେଣୁ ଯଦି ଆପଣ ଦେଖିବେ ଗରିବୀ ହଟାଅ, ସେଥିରେ ବି ପ୍ରାଇମ ମିନିଷ୍ଟର ଆବାସ ଯୋଜନା ହେବ ଗୋଟେ ପାର୍ଟ।
ସରୋଜ ବାବୁ, ମୂଳ କଥାଟି ହେଉଛି, ଯଦି ଭାରତୀୟ ଜନତା ପାର୍ଟି ପୁନର୍ବାର ଦୁଇଟି ରାଜ୍ୟରେ ସରକାର ଗଠନ କରୁଛି, ତାହେଲେ ଏକଥା ଧରି ନେବାକୁ ହେବ ଯେ ଭାରତୀୟ ଜନତା ପାର୍ଟିର ବିକାଶ ଏଜେଣ୍ଡା ସେଠି ସରକାରକୁ ରହିବାରେ ସାହାଯ୍ୟ କଲା, ନା ପ୍ରକୃତରେ ଶାହା ଏବଂ ମୋଦି, ଅମିତ ଶାହା ଯେ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉଭୟଙ୍କର ଯେଉଁ ଡେଡଲି କମ୍ବିନେସନ୍, ଯେ ଇଲେକ୍ସନ ଜିତିବାର ଗୋଟେ ମେସିନ୍ ବୋଲି ଉଭୟଙ୍କୁ ବର୍ତ୍ତମାନ କୁହାଯାଉଛି, କୋଉଟାକୁ ଭାରତୀୟ ଜନତା ପାର୍ଟି ଦେଖିବ ଯେ ଏ ଦୁଇ ଜଣଙ୍କର ମେସିନ୍ ଯୋଗୁଁ ହିଁ ନିର୍ବାଚନ ବୈତରଣୀ ପାର ହେଲା ଭାରତୀୟ ଜନତା ପାର୍ଟି, ବା ଦୁଇଟି ରାଜ୍ୟରେ ସକ୍ଷମ ହେଲା ସରକାର ଗଠନ କରିବାରେ ପୁନର୍ବାର, ନା ସତରେ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ କାମ କରିଛି ଯେଉଁଥିପାଇଁ କି ଲୋକ ଏ ସରକାରକୁ ରଖିବାକୁ ଚାହିଁଲେ?
ଦେଖନ୍ତୁ ଦୁର୍ଗା ବାବୁ, ବିଜେପିର ଡେଭଲପମେଣ୍ଟ ଏଜେଣ୍ଡା ଏବଂ ଲିଡରସିପ ଦୁଇଟା ଯାକ କାମ କରୁଛି ବିଜେପିକୁ କ୍ଷମତାସୀନ କରିବା ପାଇଁ। ତୁଳନାତ୍ମକ ଭାବରେ କମ୍ପାରେଟିଭ ଆସ୍ପେକ୍ଟରେ ମୁଁ କହିବି, ଆପଣ ଦେଖନ୍ତୁ, କଂଗ୍ରେସ ସରକାର ସମୟରେ ସମଗ୍ର ଦେଶରେ ଯେତେବେଳେ ନ୍ୟାସନାଲ ହାଇୱେ ପ୍ରତ୍ୟେକ ଦିନ 2 କିଲୋମିଟର ବେଗରେ ହେଉଥିଲା, ଆଜି ବିଜେପି ସରକାର ସମୟରେ ପ୍ରତ୍ୟେକ ଦିନ ନ୍ୟାସନାଲ ହାଇୱେ 28 କିଲୋମିଟର ବେଗରେ ହେଉଛି। 1947 ମସିହା ଠାରୁ ଆରମ୍ଭ କରି 2014 ମସିହା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଏଲପିଜି କନେକ୍ସନ ସମଗ୍ର ଦେଶରେ 12 କୋଟି ଲୋକ ହେଇଥିଲା। କେବଳ ଏଇ 5 ବର୍ଷ ବା 5.5 ବର୍ଷରେ ଆମେ 13 କୋଟି କନେକ୍ସନ ଦେଇଛୁ। ଯଦି ଆପଣ ଗରିବୀ ମାନଙ୍କୁ ଇଏ ବାସଗୃହ ଯୋଜନା କଥା କହି ଦେଖିବେ, 2014ରୁ, 2009ରୁ 14 ଭିତରେ କଂଗ୍ରେସ ସରକାରରେ ଯେତେବେଳେ 15 ଲକ୍ଷ ଲୋକଙ୍କୁ, ଗରିବୀ ମାନଙ୍କୁ ଯୋଗେଇ ଦିଆହେଇଥିଲା ବାସଗୃହ, ଏଇ 5 ବର୍ଷ ଭିତରେ ଆମେ 1 କୋଟି 20 ଲକ୍ଷ ଲୋକଙ୍କୁ ବାସଗୃହ ଦେଇଛୁ।
ସରୋଜ ବାବୁ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ।
ତା ସାଙ୍ଗରେ
ଗତ ନିର୍ବାଚନରେ ମହାରାଷ୍ଟ୍ରରେ 27.8% ଭୋଟ ଭାରତୀୟ ଜନତା ପାର୍ଟିକୁ ଆସିଥିଲା। ଶିବସେନା ସହିତ ଆପଣ ଗଠବନ୍ଧନରେ ଥିଲେ, ଶିବସେନାକୁ 19% ଭୋଟ ଥିଲା। ହରିୟାଣାରେ ଭାରତୀୟ ଜନତା ପାର୍ଟିକୁ 33.2% ଭୋଟ ଥିଲା। ତେଣୁ ଆପଣ କହୁଛନ୍ତି ଯଦି ଏତେ ଗୁଡ଼ିଏ କାମ ଗୋଟେ ସଫଳତାର ମାପକାଠି ହୁଏ ଭାରତୀୟ ଜନତା ପାର୍ଟି ସରକାର ପାଇଁ, ତାହେଲେ ଭୋଟ ପ୍ରତିଶତ କେତେ ବଢ଼ିବ? ଅନ୍ତତଃ ପକ୍ଷେ ଆପଣଙ୍କର ଆକଳନ ହେଉଛି 50% ଆପଣ ଦୁଇଟା ରାଜ୍ୟରେ ପହଞ୍ଚିବେ କି?
ଦେଖନ୍ତୁ, ସେଇଟା ତ ମୁଁ ସେଫୋଲୋଜିଷ୍ଟ ନୁହେଁ।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ଏତିକି କଥା କହିପାରିବି, ଆମେ ଲୋକମାନଙ୍କ ସହିତ ଅଛୁ, ଆମେ ଗରିବମାନଙ୍କ ସହିତ ଅଛୁ, ଆମେ ଦେଶର ବିକାଶ ସହିତ ଅଛୁ। ତେଣୁ ଦେଶ ଆମ ସହିତ ରହିବ, ଭୋଟର ଆମ ସହିତ ରହିବ। ତେଣୁ ଏକ୍ଜାକ୍ଟଲି କେତେ ପରସେଣ୍ଟ ଭୋଟ ପାଇବୁ ସେ କଥା ମୁଁ କହିପାରୁନି। ମୁଁ ଦୃଢ ଆଶାବାଦୀ ଯେ ଆମେ ଦୁଇଟି ଯାକ ରାଜ୍ୟରେ ସରକାର ଗଠନ କରିବୁ ଏବଂ ଆମେ ଆବସୋଲ୍ୟୁଟ ମେଜରିଟି ପାଇବୁ ଆମ ଆଲାଏନ୍ସ ପାର୍ଟନର ସହିତ।
ମୁଁ ଆସିବି ଜଗଦୀଶ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସର ଭୋଟ ପ୍ରତିଶତ ଗତଥର ଥିଲା ହରିୟାଣାରେ 20% ଏବଂ ମହାରାଷ୍ଟ୍ରରେ ଯଦି ଦେଖାଯାଏ ଯେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ 18% ଭୋଟ ମିଳିଥିଲା। ଅନ୍ତତଃ ପକ୍ଷେ ଆଜି ଦିନରେ ଏ ଆଶା ବା ଅପେକ୍ଷା ରଖାଯାଇପାରେ କି ଦୁଇଟି ଯାକ ରାଜ୍ୟରେ ଫଳାଫଳ ଯାହା ହେଉନା କାହିଁକି କଂଗ୍ରେସର ଭୋଟ ପ୍ରତିଶତରେ ଗୋଟେ ବଡ଼ ବ୍ୟବଧାନ ପରିଲକ୍ଷିତ ହେବ ନାହିଁ?
ହରିୟାଣାରେ ତ କଂଗ୍ରେସ ବଢିବ ବୋଲି ସମସ୍ତେ କହୁଛନ୍ତି। ଆମେ ବି ଆଶାବାଦୀ। ହରିୟାଣାରେ ଡେଫିନେଟଲି ପରସେଣ୍ଟେଜ ବଢିବ। ମହାରାଷ୍ଟ୍ର ପୋଜିସନ କ୍ଲିୟର ନୁହେଁ, ତ ମୁଁ ବି କିଛି କହିପାରିବୁନି କି ନା କ୍ଲିୟରଲି। ଲେଟ୍ ସୋ ବାହାରିଯିବ, କିନ୍ତୁ ହରିୟାଣା ନିଶ୍ଚିତ ଭାବରେ ଇଲେକ୍ସନ ଭୋଟିଂ ପରସେଣ୍ଟେଜ କଂଗ୍ରେସ ବଢିବ।
ସବୁ ଏକ୍ଜିଟ୍ ପୋଲ୍ ଯଦି ଦେଖିବେ ଶ୍ରୀଯୁକ୍ତ ମହାନ୍ତି, କେବଳ ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ ଯାହା ସର୍ଭେ କରିଛି, ଗୋଟେ ଟପ୍ ଫାଇଟ୍ ହରିୟାଣାରେ ହେବ ଏବଂ ପାଖାପାଖି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଗୋଟେ ସ୍ଥିତି ମାନେ ହେଇପାରେ, ଏକଥା ସେ କହୁଛି। କିନ୍ତୁ ଅନ୍ୟ ସମସ୍ତେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ କମ୍ଫର୍ଟେବଲ୍ ୱିନ୍ ହେବ ଦୁଇଟା ଯାକ ରାଜ୍ୟରେ। ତେଣୁ କ'ଣ ଏଥିରୁ ବୁଝାଯିବ? ଯଦି କମ୍ଫର୍ଟେବଲି ଭିକ୍ଟ୍ରି ଭାରତୀୟ ଜନତା ପାର୍ଟିକୁ ମିଳୁଛି, ତାମାନେ କଂଗ୍ରେସ ପ୍ରତି କ'ଣ ଲୋକଙ୍କର ଆସ୍ଥା ନାହିଁ ନା ଲୋକ ଯେଉଁ କଥା ଗୁଡ଼ିକ ଆପଣ କହିଲେ ଯେ ଯାହା ଆଜି ଦେଶର ପ୍ରସଙ୍ଗ, ଯାହା ଆଜି ଦେଶର ମୁଦ୍ଦା, ତା ସହିତ ଲୋକ ନାହାନ୍ତି, ଲୋକ ସାମୟିକ ଭାବେ ଯେମିତି ଆପଣ କହିଲେ ଯେ କାଶ୍ମୀର ପ୍ରସଙ୍ଗ ହେଉ, ପାକିସ୍ତାନ ଇସ୍ୟୁ ହେଉ ବା ଅନ୍ୟ ଏଜେଣ୍ଡା ଗୁଡ଼ିକୁ ଲୋକ ଦେଖିବାକୁ ଚାହୁଁଛନ୍ତି, ଯଦି ଏଇ ପ୍ରକାର ଧାରା ଚାଲି ରହେ, ଏ ପ୍ରକାର ଧାରା ଆଗକୁ ମଧ୍ୟ ଯାଏ, ତାହେଲେ କ'ଣ କରାଯିବ? କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବ କି ଦେଶରୁ?
ନାଇଁ, ମୁଁ ଆପଣଙ୍କୁ ସେ କହିଲି, ଏଇ ଯୋଉ ଫେଲିଓର ଅନ୍ ଇକୋନୋମିକ ଫ୍ରଣ୍ଟ, ଅର୍ଥନୈତିକ ଯୋଉ ସମୀକ୍ଷାରେ ଯୋଉ ୟାଙ୍କର ବିଫଳତା, ସେଟା ଗୋଟେ ଏତେ ବଡ ଗୋଟେ ଇସ୍ୟୁ ଯେ ସେଟା ମାନେ ଏଟା ହିଡେନ ନେଇକି ରହିଛି। ଇଭେନ ମିଡିଆ ହଉ କିମ୍ବା ଆପଣଙ୍କର ପଲିଟିକାଲ ପାର୍ଟିଙ୍କର ଯୋଉ ବିଜେପିର ଯୋଉ ତାଙ୍କର ଭାଷଣ ହଉ, ସେଠି ଏଇ ମୁଦ୍ଦାଟାକୁ ଏମିତି ଷ୍ଟ୍ରାଟେଜିକାଲି ତାକୁ ସେମାନେ ଅଲଗା କରି ଅଛନ୍ତି ଯେ ସେଟା ଏଇ ଜଣା ପଡୁଛି ଯେ ଆକ୍ଚୁଆଲି ଦେୟାର ଫେଲିଓର ତାଙ୍କର ଯୋଉ ହେଇଛି, ସେଟା ସେମାନେ ତାକୁ ସେମାନେ ଲୁଚଉଛନ୍ତି।
କଭର ଅପ୍ କରୁଛନ୍ତି।
କିନ୍ତୁ ଦେଖନ୍ତୁ, ଭୋଟର କେବେ ହେଲେ ମୂର୍ଖ ନୁହେଁ। ୟାଙ୍କର ସବୁ ଯାକ ଯୋଉ ପ୍ରହସନ ଅଛି, ସେଟା ସବୁ ଏକ୍ସପୋଜ ହବ, ଆଜି ନହେଲେ କାଲି ହବ। ତେଣୁ ଦେଖନ୍ତୁ, ଏଇଟା ମୁଁ କହୁନି, ଏଭ୍ରିବଡି ସେଇଂ। ହାଉ ମତେ ଗୋଟେ ପଲିଟିକାଲ ପାର୍ଟି ଯଦି ବେରୋଜଗାରୀ ଆଉ ଗରିବୀ ଆଉ ତମର ତାକୁ ନଜରଅନ୍ଦାଜ କରେ, ତାର ଯୋଉ ପରାଜୟ ସେଟା ସୁନିଶ୍ଚିତ। ତେଣୁ ସିଏ ପରାଜୟ ହେଲେ ଆଉ ଗୋଟେ ଅଲ୍ଟରନେଟିଭ କଂଗ୍ରେସ, ସେମାନେ ନିଶ୍ଚୟ ହବ।
ଶ୍ରୀଯୁକ୍ତ ମହାନ୍ତି, ମହାରାଷ୍ଟ୍ର ଏବଂ ହରିୟାଣା ଏମିତି ଦୁଇଟା ରାଜ୍ୟ, ଯେମିତି ଆପଣ କହିଲେ ଅନେକ ପ୍ରସଙ୍ଗ ରହିଛି ବା ଇସ୍ୟୁ ରହିଛି, ସେ ଅଲଗା କଥା। ସବୁଠୁ ଅଧିକ ଇସ୍ୟୁ ହେଉଛି ଆପଣ ଫାର୍ମର ଇସ୍ୟୁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚାଷୀମାନଙ୍କର ପ୍ରସଙ୍ଗ ମହାରାଷ୍ଟ୍ରରେ ଏବଂ ହରିୟାଣାରେ। ମାନେ ବହୁ ସମୟରେ ଚାଷୀ ଆତ୍ମହତ୍ୟା କରିବା ଗୋଟେ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରର ଖବର ବି ହୁଏ ମହାରାଷ୍ଟ୍ରରେ ବା ହରିୟାଣାରେ। ସେଠି ଏ ପ୍ରକାର ସ୍ଥିତି ଗୋଟେ ଉତ୍ପନ୍ନ ହେବ ବୋଲି ଆପଣ କାହିଁକି ଭାବୁଛନ୍ତି ଯେ ଚାଷୀଙ୍କ ପ୍ରସଙ୍ଗକୁ ସତରେ କ'ଣ ଭୋଟର ଗୁରୁତ୍ୱ ଦେବେ? ଚାଷୀଙ୍କ ପ୍ରସଙ୍ଗକୁ ନେଇକି ସେଠି ଥିବା ସରକାର ନିର୍ବାଚନ ଲଢ଼ୁଛି ବୋଲି ଆପଣଙ୍କୁ ବିଶ୍ୱାସ ଅଛି ନା ସବୁ କିଛି ଇସ୍ୟୁ ଥିବା ସତ୍ତ୍ୱେ ମଧ୍ୟ କାଶ୍ମୀର ପ୍ରସଙ୍ଗ, ପାକିସ୍ତାନ ପ୍ରସଙ୍ଗ, ଧାରା 370, 35 ଏର ଉଚ୍ଛେଦ ଇଏ ଭାରତୀୟ ଜନତା ପାର୍ଟିକୁ ସେଠି କ୍ଷମତାସୀନ କରୁଛି କେବଳ ନା ଆଉ ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ ମୋଦି ଶାହାଙ୍କର କମ୍ବିନେସନ ଯେଉଁ ପର୍ଯ୍ୟନ୍ତ ଚାଲୁଛି ସେ ପର୍ଯ୍ୟନ୍ତ କଂଗ୍ରେସର ରିଭାଇଭାଲ ଅତ୍ୟନ୍ତ କଷ୍ଟକର?
ଦେଖନ୍ତୁ, ଏ ଯୋଉ ମୋଦିଙ୍କର ପରାକ୍ରମ ଏବଂ ପରାକ୍ରମ ହେବାର ଗୋଟେ ଛବି, ସେଟା ନିଶ୍ଚିତ ଭାବରେ କିଛି ଦିନ ପାଇଁକା ଲୋକଙ୍କୁ କହିବ। ଯାହା ବର୍ତ୍ତମାନ କହୁଥିଲେ, ଏଇଟା ଉଗ୍ର ଜାତୀୟବାଦ ନୁହେଁ, ଏଇଟା ହଉଛି ଗୋଟେ ବ୍ୟକ୍ତିବାଦ। ଗୋଟେ ବ୍ୟକ୍ତିକୁ ଏତେ ବଡ ହିରୋ ହିସାବରେ ତାକୁ ପ୍ରୋଜେକ୍ଟ କରାଯାଉଛି। ସେଇଟା ମୁଁ କହିବାକୁ ଚାହୁଁଛି। ସେଇଟା କଣ କିଛି ମୁଁ ସେୟା କହିଲି, ମଲ୍ଲ ଯୁଦ୍ଧ ହଉ କିମ୍ବା ଦିଟା ଦେଶ ଭିତରେ ଯୁଦ୍ଧ ହଉ, ୟାର ଗୋଟେ ଆକର୍ଷଣ ରହିଛି। ଲୋକ ତାଳି ମାରିବେ, ଲୋକ ଦେଖିବେ, ଠିକ ଅଛି। କିନ୍ତୁ ଯେତେବେଳେ ଲୋକମାନେ କୃଷକ ମାନେ ମରିବେ, ଭୋକରେ ମରିବେ, କିମ୍ବା ତାଙ୍କର ଫ୍ୟାକ୍ଟ୍ରି ବନ୍ଦ ହବ, ଏବେ ହଉଛି ନା ଫ୍ୟାକ୍ଟ୍ରି, ଆପଣ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଗୁଡଗାଁव ଦେଖନ୍ତୁ କି ମହାରାଷ୍ଟ୍ର ଦେଖନ୍ତୁ, ଫ୍ୟାକ୍ଟ୍ରି ବର୍ତ୍ତମାନ ପ୍ରଡକ୍ସନ କମିଗଲାଣି। ଆଚ୍ଛା, ରୋଜ ଆପଣଙ୍କର ପ୍ରୋବ୍ଲେମ ହଉଛି। ତେଣୁ ସେଇଟା ଯେତେବେଳେ ଲୋକମାନେ ରିଅଲାଇଜ କରିବେ, ତ ମୋ କଥା କଣ କି ମୋର କୌଣସି ପ୍ରୋବ୍ଲେମ ନାହିଁ। ଆପଣ 370 କରନ୍ତୁ କି ଆପଣ 35 କରନ୍ତୁ କି ଆପଣ 70 କରନ୍ତୁ, ଯାହା କରନ୍ତୁ, ଆମର କିଛି ଅସୁବିଧା ନାହିଁ, ହେଲା। କିନ୍ତୁ please don't neglect the economic problem that is a real problem facing us.
That is what I am saying.
ଆପଣ ଏକଦମ ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ମହାନ୍ତି କହିବେ ଯେ କଂଗ୍ରେସ ରିଭାଇଭ କରିପାରିବ ମୋଦି ଶାହାଙ୍କ ସତ୍ତ୍ୱେ ବା ମୋଦି ଶାହାଙ୍କ ଯୋଡ଼ି ଯାହା କଲେ ବି ଅନ୍ତତଃ ପକ୍ଷେ କିଛି ସ୍ପେସ୍ ରହୁଛି କଂଗ୍ରେସ ପାଇଁ?
ଆଜ୍ଞା, ନିଶ୍ଚିତ ଭାବରେ ଦୁର୍ଗାମାଧବ ବାବୁ, I am very sure Congress space ଅଛି। Congress has own problem. If they can solve it, will come back to the main stage.
Okay, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ଶ୍ରୀଯୁକ୍ତ ସରୋଜ ସାମଲ, ଏଇ କଥାକୁ ନେଇକି ଆଗକୁ ବଢ଼ିପାରିବେ କି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରୁଛି, ବିଭିନ୍ନ ରାଜ୍ୟରେ ବିକାଶର ଏଜେଣ୍ଡା ହେଉ ବା ଆପଣଙ୍କର ଇଲେକ୍ସନ ୱିନିଂ ମେସିନ୍ଙ୍କ ସହାୟତା ହେଉ, ଯାହା ବି ହେଉ, ଏ ଦୁଇଟି ପ୍ରମୁଖ କାରଣକୁ ଯଦି ଦେଖାଯାଏ, ସତରେ ଆପଣଙ୍କର ଯେଉଁ ସ୍ଲୋଗାନଟି ଥିଲା ଭାରତୀୟ ଜନତା ପାର୍ଟିର ଯେ କଂଗ୍ରେସ ମୁକ୍ତ ଭାରତବର୍ଷ, ତେଣୁ ଧୀରେ ଧୀରେ କଂଗ୍ରେସ ଦଳକୁ ମାନେ ବ୍ୟାପକ ଭାବରେ ଆପଣ କ୍ଷତି ପହଞ୍ଚେଇବେ ଏବଂ ମୋଦି ଶାହାଙ୍କର ଯୋଡ଼ି ଯେଉଁ ପର୍ଯ୍ୟନ୍ତ ଚାଲୁଛି ସେ ପର୍ଯ୍ୟନ୍ତ କଂଗ୍ରେସ କ୍ଷମତାକୁ ଆଉ ଫେରିବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଖୋଲା କଣ୍ଠରେ ୟାକୁ ସ୍ୱୀକାର କରିବ କି?
ଦେଖନ୍ତୁ ଦୁର୍ଗା ବାବୁ, ଭାରତୀୟ ଜନତା ପାର୍ଟିର କଣ ବ୍ୟକ୍ତିତ୍ୱ, କଣ ଚରିତ୍ର, ସେ କଥା ତ ଭାରତୀୟ ମାନେ ଜାଣନ୍ତି। କିନ୍ତୁ ମୋର ପ୍ରତିପକ୍ଷ ଜଗଦୀଶ ବାବୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କଣ କରୁଛି ନା ଏଠି ବ୍ୟକ୍ତିବାଦ ଅଛି ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଯଦି ବ୍ୟକ୍ତିବାଦର ଜୀବନ୍ତ ମୂର୍ତ୍ତିମନ୍ତ ପ୍ରତୀକ କୌଣସି ଦଳ ହେଇଥାଏ ଏ ଦେଶରେ, ସେ ଦଳ ହଉଛି କଂଗ୍ରେସ ଦଳ। କାରଣ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ତଥାକଥିତ ଗାନ୍ଧୀ ନେହେରୁ ପରିବାର ବାଦ ଆଉ ନେତୃତ୍ୱର ସନ୍ଧାନ ପାଉନାହିଁ। ଆପଣ ତ ଜାଣନ୍ତି ଯେ ଇଏ ଦେଶ ଏତେ ବଡ ଦେଶ, ଏଠି କଣ ଲିଡରସିପ ମିଳୁନି କଂଗ୍ରେସକୁ? କେବଳ ରାହୁଲ ଗାନ୍ଧୀଙ୍କ ଭଳିଆ ଯିଏକି ଗାନ୍ଧୀ ନେହେରୁଙ୍କର ଦାୟାଦ, ସେ କେବଳ ହେଇପାରିବେ। ତେଣୁ ଏଥିରୁ ଜଣା ପଡୁଛି ପ୍ରକୃତରେ ବ୍ୟକ୍ତିବାଦ କୋଉଠି ଅଛି। ଆଉ ଆପଣ ଯୋଉ କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କଥା, ଯେ କଂଗ୍ରେସ ମୁକ୍ତ ଭାରତ ଯୋଉ କଥା ମୋଦିଜୀ ସ୍ଲୋଗାନ ଦେଇଥିଲେ, କଂଗ୍ରେସ ହଉଛି ଏକ ମାନସିକତା। କଣ ହଉଛି ଏକ କଂଗ୍ରେସ ହଉଛି ସ୍ତାବକ ପଣିଆର ମାନସିକତା, କଂଗ୍ରେସ ହଉଛି ଚାଟୁକାରର ମାନସିକତା, କଂଗ୍ରେସ ହଉଛି ଦେଶର ଅଭିବୃଦ୍ଧିକୁ ବ୍ୟାହତ କରିବାର ମାନସିକତା, କଂଗ୍ରେସ ହଉଛି ଦୁର୍ନୀତିର ମାନସିକତା। ତେଣୁ ଆମେ କହୁଥିଲୁ ଦୁର୍ନୀତି କେମିତି ଲୋପ ହବ, କେମିତି ଚାଟୁକାର ପଣିଆ ହଟିବ, ସେଇ ହିସାବରେ ଆମ ସହିତ ଦେଶବାସୀ ଭୋଟର ଭାଇ ଭଉଣୀ ମାନେ ଅଛନ୍ତି। ସେଇମାନେ ହିଁ ଚାହିଁଲେ ନିଶ୍ଚିତ ଭାବେ କଂଗ୍ରେସର ମାନସିକତା ମୁକ୍ତ ଗୋଟାଏ ଭାରତ ବର୍ଷ ଏଠି ତିଆରି ହବ, ଯୋଉଠି ପ୍ରତ୍ୟେକ ଲୋକକୁ ନ୍ୟାୟ ମିଳିବ।
ତେଣୁ ଦୁଇଟି ଯାକ ରାଜ୍ୟରେ ଶ୍ରୀଯୁକ୍ତ ସାମଲ, ଆପଣ ବି ଆଶାବାଦୀ ଅଛନ୍ତି, ଦୁଇଟି ଯାକ ରାଜ୍ୟରେ ଯାହା ଆକଳନ କରାଯାଇଛି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଦ୍ୱାରା ଭାରତୀୟ ଜନତା ପାର୍ଟିର ସରକାର ପୁନଃ କ୍ଷମତାସୀନ ହେବ?
ନିଶ୍ଚିତ ଭାବେ ଆମେ ଦୁଇଟି ଯାକ ଜାଗାରେ କ୍ଷମତାସୀନ ହବୁ ଏବଂ ଆମର ଯୋଉ କଂଗ୍ରେସ ସାଙ୍ଗରେ ସେଠି ହଉଛି କଣ୍ଟେଷ୍ଟ ହଉଛି, କାରଣ ସେ କଂଗ୍ରେସର ମାନସିକତା ବିରୁଦ୍ଧରେ ଆମେ ଲଢିଛୁ। ଗୋଟେ ପ୍ରବାଦ ଅଛି ହିନ୍ଦୀରେ, ମନ କି ଫକୀରୀ ପର କୁବେର କି ସମ୍ପଦା ଭି ରୋତି ହେ। ତେଣୁ କଂଗ୍ରେସ ଦଳର ମାନସିକତା ହଉଛି ଗୋଟାଏ ଫକୀରର ମାନସିକତା। ତେଣୁ ଫକୀରର ମନ ଉପରେ ଯଦି ଧନ ଦେବତା କୁବେରଙ୍କର ଧନକୁ ବି ଅଜାଡି ଦିଆ ହୁଏ, ସେ କେବଳ କ୍ରନ୍ଦନ କରିବ, ରୋଦନ କରିବ। ତେଣୁ ଦୀର୍ଘ
କିନ୍ତୁ ନିର୍ବାଚନ ଜିତି ପାରିବ ନାହିଁ।
କିନ୍ତୁ ନିର୍ବାଚନ ଜିତି ପାରିବ ନାହିଁ କି ଦେଶର ଅର୍ଥନୈତିକ ଅଭିବୃଦ୍ଧି କରିପାରିବ ନାହିଁ। କାରଣ 55 ବର୍ଷରୁ ଅଧିକା ବର୍ଷ କଂଗ୍ରେସ ଦେଶରେ ଶାସନ କରିକି ଏ କଥା ଦେଖେଇ ଦେଇଛି। ଆମେ 5.5 ବର୍ଷ ଏବେ ଏବଂ ଅଟଲଜୀଙ୍କ ସମୟରେ ପାଖାପାଖି 6 ବର୍ଷ ଶାସନ କରିଛୁ ଏବଂ ଦୁଇଟା ଯାକ ପିରିୟଡକୁ ଯଦି ଆପଣ ଦେଖିବେ, ସେ ସମୟରେ ଦେଶରେ ଯାହା ଯାହା ସାମାଜିକ, ସାମୂହିକ, ସାମଗ୍ରିକ ଅର୍ଥନୈତିକ ଅଭିବୃଦ୍ଧି ହୋଇଛି, ତାହା ଖୁବ ବେଶୀ କଂଗ୍ରେସର 55
ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ସରକାର କାହାର ହେବ, ବେଶୀ ସମୟର ବ୍ୟବଧାନ ନାହିଁ, କାରଣ ଆସନ୍ତାକାଲି ନିର୍ବାଚନ ଫଳାଫଳ ବାହାରୁଛି ଦୁଇଟି ରାଜ୍ୟରେ ଏବଂ ଦୁଇଟି ରାଜ୍ୟ ଉପରେ ବିଶେଷ କରିକି ଭାରତବର୍ଷର ନଜର ମଧ୍ୟ ରହିଛି, କାରଣ ଦୁଇଟି ପ୍ରମୁଖ ରାଜ୍ୟ ହିସାବରେ ଗଣା ହେଉଛନ୍ତି, ଦୁଇଟି ଭାରତୀୟ ଜନତା ପାର୍ଟିର ସରକାର ଥିଲା। ତେଣୁ ଆବଶ୍ୟକୀୟ ସଂଖ୍ୟା ଭାରତୀୟ ଜନତା ପାର୍ଟି ହାସଲ କରିବ, ଏକଥା ଦଳ ତରଫରୁ ବାରମ୍ବାର କୁହାଯାଉଛି। ଏକ୍ଜିଟ୍ ପୋଲ୍ର ଆକଳନ ବି ଏକଥା କହୁଛି। କିନ୍ତୁ ମୁଁ ପୁଣି କହିବି ଯେ ଇଏ ହେଉଛି ଏକ୍ଜିଟ୍ ପୋଲ୍ର ଆକଳନ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏକ୍ଜାକ୍ଟ ରେଜଲ୍ଟକୁ। କିଏ ମ୍ୟାଜିକ୍ ଫିଗର ଛୁଇଁକି ମହାରାଷ୍ଟ୍ରରେ ସରକାର ଗଠନ କରୁଛି, ଭାରତୀୟ ଜନତା ପାର୍ଟି ଶିବସେନା ଗଠବନ୍ଧନ କରୁଛନ୍ତି କିମ୍ବା କଂଗ୍ରେସ ଆଉ ଏନ୍ସିପି ସରକାର ଗଠନ କରିବାରେ ସମର୍ଥ ହେଉଛନ୍ତି, ଏ ସବୁକିଛି ଉତ୍ତର ଆମେ ଆସନ୍ତାକାଲି ପାଇବା। ହରିୟାଣାରେ ମଧ୍ୟ ସେଭଳି ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇପାରେ, ଏ ପ୍ରକାର ଗୋଟିଏ ଆକଳନ ମଧ୍ୟ ରହିଛି ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ର, ଯାହା ବାବଦରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥାଟି ହେଉଛି ଏ ନିର୍ବାଚନ ଅନେକ କିଛି ବାଟ ଆଗକୁ ଯିବା ପାଇଁ ଦୁଇ ରାଜନୈତିକ ଦଳକୁ ଅନ୍ତତଃ ପକ୍ଷେ ବଡ଼ ସନ୍ଦେଶ ବି ଦେଇପାରେ। ଭାରତୀୟ ଜନତା ପାର୍ଟିକୁ ଅନ୍ତତଃ ପକ୍ଷେ ଅଦମନୀୟ ବୋଲି କୁହାଯାଇପାରେ ଯଦି ଦୁଇଟି ରାଜ୍ୟର ଫଳାଫଳ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ମାନେ ର କ୍ଷମତା ଭିତରେ ରହେ ବା ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳଗୁଡ଼ିକ ଅପେକ୍ଷା ଯଥେଷ୍ଟ ଭଲ ପ୍ରଦର୍ଶନ କରେ।
ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ସନ୍ଦେଶ ଆଣିବ ଯେ ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱ କିଏ ନେବ, କଂଗ୍ରେସ କାହାକୁ ନେତୃତ୍ୱ ଦେଲେ ଏଭଳି ଏକ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିବ ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଇଲେକ୍ସନ୍ ୱିନିଂ କମ୍ବିନେସନ୍ ବୋଲି କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଅଧ୍ୟକ୍ଷ ଅମିତ ଶାହାଙ୍କୁ ଅନ୍ତତଃ ପକ୍ଷେ ଏ ୱିନିଂ କମ୍ବିନେସନ୍କୁ କିଭଳି ଭାବରେ ମୁକାବିଲା କରିବାକୁ ପଡ଼ିବ ତାହା କଂଗ୍ରେସ ପାଇଁ ବଡ଼ ପ୍ରଶ୍ନ ହୋଇପାରେ।